ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓ ଦେବି, କାହିଁକିନା ସେ ଭିଡ଼ିଓରେ ଅଛି କିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। କାହିଁକିନା ଆପଣ ଜାଣିଥିବେ, ଆମର ଏଠି ଆସାମର ରାଜ୍ୟପାଳ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ ସେ ଗୋଟେ ଏଇଠି ବଡ଼ ନଦୀ ଉପରେ ଗୋଟେ ବ୍ରିଜ୍ ବନେଇଛନ୍ତି। ଆଉ ସେଇ ବ୍ରିଜ୍ଟାକୁ ଏବେ ସେ ନିର୍ମାଣ କରିଥିଲେ ଆଉ ତାକୁ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ଆଉ ସେ ସେଇ ବ୍ରିଜ୍ର କ୍ଲିପ୍ କିଛିଟା ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଯାଇନଥିଲି, ମାନେ ଆଗରୁ ମୁଁ ଯାଇଥିଲି ସେଠିକି, ସେଇ କ୍ଲିପ୍ଟା କିଛି ରଖିଥିଲି। ମାନେ 3 ମାସ ପୂର୍ବରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ରଖିଥିଲି, କିନ୍ତୁ ମୋତେ ଏଡ଼ିଟିଂର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଚ୍ୟାନେଲ୍ ପାଇଁ ଭିଡ଼ିଓ କିଛି ଦେଇପାରୁନଥିଲି। ଯେତେବେଳେ ଜଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମୁଁ ନିଜେ ଦେଖିଲି, ସିଏ ନା ମୋ ପରିକା ଆଗ ଫାଷ୍ଟ ସର୍ଟ ସର୍ଟ ଭିଡ଼ିଓ ଛାଡ଼ିଥିଲେ, କିଛି ବି ଆସୁନଥିଲା ଏଡ଼ିଟିଂ ତାଙ୍କୁ। ତାଙ୍କର ତ 3 ମାସ ଯାକେ ପୁରା ସେ ଛାଡ଼ିଛନ୍ତି। କାହିଁକିନା ମୁଁ ତାଙ୍କ ନାଁ ନେବିନି, କାହିଁକିନା ଜଣଙ୍କ ନାଁ ନେଲେ ନା ଆଉ ଜଣଙ୍କୁ ହିଁ ସପୋର୍ଟ କରିବାଟା ଭଳିଆ ହେଇଥାଏ। ଯେହେତୁ ମୁଁ ତାଙ୍କ ଭିଡ଼ିଓ ଦେଖିକି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ମୋର ଭିଡ଼ିଓ ପାଇଁ। ଆଉ ସେଠି ସିଏ ବି ସେମିତି ମୋ ପରିକା କିଛି ଜାଣିନଥିଲେ ଏଡ଼ିଟିଂ, ଆଉ ନର୍ଭସ୍ ଫିଲ୍ କରୁଥିଲେ ସବୁବେଳେ। ଧୀରେ ଧୀରେ ତାଙ୍କର ଇମ୍ପ୍ରୁଭ୍ ହେଇଥିଲା ଆଉ ମୁଁ ସେଥିପାଇଁ ଭିଡ଼ିଓ କଲି, କାହିଁକିନା 3 ମାସ ପରେ ସେ ବି ଏଡ଼ିଟିଂ ଜାଣିଥିଲେ। ମୁଁ ବି ଏବେ ଏଡ଼ିଟିଂ ପ୍ରାୟ 50% ଏଡ଼ିଟିଂ ଜାଣି ସାରିଲିଣି। ଆଉ କିଛି କ'ଣ କେମିତି ସେଇଟା ଶିଖୁଛି ଧୀରେ ଧୀରେ। ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ବହୁତ ଭଲରେ ଏଡ଼ିଟିଂ କରିବା ଆଉ ସବୁ ଉପରେ ହେଡ଼ଲାଇନ୍ ସବୁ ଦେବା, ସେଇଟା ବି କରିପାରିବି ଜଲ୍ଦି, ଆଶା ଅଛି। ଆଉ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ରହିଲେ ସେଇଟା ଆଗକୁ ହିଁ ବଢ଼ି ଚାଲିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନିଶ୍ଚିତ ନୂଆ ଆସିଛନ୍ତି ନା, ଦେଖୁଛନ୍ତି ମୋ ନୂଆ ମୋ ଭିଡ଼ିଓକୁ, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓ ଯେଉଁ ମୁଁ ଛାଡ଼ୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚି ପାରିବ, ତାକି ମୋ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଏବେ ତ କୋଭିଡ଼ ଟାଇମ୍, ମୁଁ କୁଆଡ଼େ ଯାଇପାରୁନି। ଆଗକୁ କୋଭିଡ଼ ଖୋଲିଲେ ହିଁ, ମାନେ ଯଦି ଏଠି ଲକଡାଉନ୍ ପୁରା ଅଲରେଡ଼ି ଖୋଲି ସାରିଲାଣି, 4ଟା ଯାକେ, ଏବେ 4ଟା 5ଟା ଯାକେ ଆମର ଏଠି ଦୋକାନ ଖୋଲା ହେଉଛି। ଏ ଭିତରେ ଆମେ ଯାଇପାରିବୁ କୁଆଡ଼େ? ଯେହେତୁ ଛୋଟ ଛୁଆ ମୋ ଘରେ ରହୁଛନ୍ତି, ସେଥିପାଇଁ ମୁଁ କୁଆଡ଼େ ଯାଇପାରୁନି। ଆଉ ଯେତେବେଳେ ଗଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସବୁଆଡ଼େ ଯୁଆଡ଼େ ଗଲେ କ୍ଲିପ୍ ଦେଖେଇବି ଆଉ ଆପଣମାନେ ଦେଖିପାରିବେ ଏଠି ଆସାମର କେତେ ବ୍ୟୁଟିଫୁଲ୍ ପ୍ଲେସ୍ ଏଠି ଅଛି। ବହୁତ ହି ମଜା ଲାଗେ ନା ଏଠି। ଆମ ଓଡ଼ିଶା ଅପେକ୍ଷା ଏଠିକାର ଲୋକ ବହୁତ ଭଲ ଆଉ ସ୍ନେହୀ ବି, ମିଶିକି ବି ଚଳନ୍ତି। ଯେତିକି ଲୋକ ଅଛନ୍ତି ସବୁ ବି ଅଛନ୍ତି, କେହି ନା ଏମିତି ନାହିଁ କି କେଉଁ ଜାଗାରେ ସମସ୍ତେ ଭଲ, ପୁରା ପ୍ରପର୍ ଭଲ ଲୋକ ମିଳିବେ, ସେମିତି ନାହିଁ। କିନ୍ତୁ ବହୁତ ହେଲ୍ପଫୁଲ୍ ଲୋକ ଏଠି ଅଛନ୍ତି ଆମ ଓଡ଼ିଶା ଅପେକ୍ଷା। ଆଉ ଆମ ଓଡ଼ିଶାରେ ନା ନିଜ ଲୋକମାନେ ବି ହେଲ୍ପ କରନ୍ତିନି, କିନ୍ତୁ ଏଠି ବହୁତ ବହୁତ ହେଲ୍ପ ଲୋକ ଅଛନ୍ତି। ମୁଁ ଯେତିକି ବି ଚଳି ଆସିଛି ବାହାରେ, ଯେତିକି ଦିନ ମୁଁ ଚଳିଲିଣି ସବୁ ଲୋକଙ୍କ ସହିତ ନା, ସମସ୍ତେ ବହୁତ ହେଲ୍ପଫୁଲ୍ ଲୋକ ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ କହୁଛି, ସେ ଭିଡ଼ିଓଟା ମୁଁ ବ୍ରିଜ୍ର ଭିଡ଼ିଓଟା ଦେଇଛି ଆଉ ସ୍ପିଡ଼ନେସ୍ରେ ଦେଇଛି, କାହିଁକିନା ନହେଲେ ଭିଡ଼ିଓ ନା ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ ସ୍ପିଡ଼ନେସ୍ରେ ତା'ର ଦେଇଛି। ଆଉ ଆପଣମାନେ ନିଶ୍ଚିନ୍ତ ସେ ଭିଡ଼ିଓଟାକୁ ଦେଖିବେ, ଜାଣିପାରିବେ ଯେ କେମିତି ମାନେ ବଢ଼ିଆ ମସ୍ତ ବ୍ରିଜ୍ ହେଇଛି। କାହିଁକିନା ସେତେବେଳେ ମୁଁ ଯାଇଥିଲି, ଓଭିୟସଲି ଫାର୍ଷ୍ଟ ଟାଇମ୍ ଏଠି ଯେତେବେଳେ ଆସାମକୁ ଆସିଥିଲି, ତିନି ଆଭରେଜ୍ ହେଇଗଲାଣି ମୋର 3 ବର୍ଷ, 4 ବର୍ଷ, 3 ବର୍ଷ ପାଖ ପୂର୍ବରୁ ମୁଁ ଯାଇଥିଲି ସେଠି। ବଗିବିଲ୍ ତା ନାଁ କହନ୍ତି। ଆଉ ସେଠି ଯାଇଥିଲି ଭୋଜି କରିବାକୁ, ମାନେ ଫିଷ୍ଟରେ ଆମେ ସବୁ ଯାଇଥିଲୁ। ଆମର ଆଗ ଯେଉଁ ଷ୍ଟାଫ୍ ସବୁ ଥିଲେ, ଏଠି ରହୁଥିଲେ, ଆମ ଆଗ ଫ୍ୟାମିଲି ମେମ୍ବର ସବୁ, ତାଙ୍କମାନଙ୍କ ସହିତ ଯାଇଥିଲି। 3 ବର୍ଷ ହେଲାଣି। ସେ କ୍ଲିପ୍ ତ ମୋ ପାଖରେ ନାହିଁ। ସେଠି ନା ବହୁତ ଏନ୍ଜୟ ଲାଗିଥିଲା ଆଉ ଭୋଜି କରିକି ଆସିଥିଲୁ ସେଠି। ମସ୍ତ ପ୍ଲେସ୍ଟା ନା, ବହୁତ ବଡ଼ ପ୍ଲେସ୍ଟା ଆଉ ନଦୀଟା ବି ବହୁତ ବଡ଼। ଦେଖନ୍ତୁ, ଏଠି ଝିଅ ଶୋଇପଡ଼ିଛି ଆଉ ଏଠି ପୁଅ, କାହିଁକିନା ପୁଅ ତା ଦିଦିର ଡ୍ରେସ୍ ସବୁବେଳେ ପିନ୍ଧୁଛି ଆଉ ତା ଦିଦି ଡ୍ରେସ୍ ପିନ୍ଧେଇଛି। ଏଇଠି ନା 3 ଦିନର ପୁରା ଲୁଗା, 2 ଦିନର ଲୁଗା ଏତକ ସବୁ, ଆଉ ଭାଙ୍ଗି ପାରିନି, ଟାଇମ୍ ହେଲାନି। ଆଉ ମୁଁ ଏଇନା ଏ ଲୁଗାପଟା ସବୁ ଭାଙ୍ଗିବି। ଭାଇନାଙ୍କର କିଛିଟା ଡ୍ରେସ୍ ଅଛି, ତାକୁ ବି ଆଇରନ୍ କରିବି। ଆଉ ଏଇଠି ମୁଁ ଭାବୁ ଭିଡ଼ିଓକୁ ଏଣ୍ଡ କରିଦେଉଛି, କାହିଁକିନା ଆଉ ପରେ କେତେବେଳେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଆସି କଥା ହେବି। ଆଉ ଆପଣମାନେ ନିଶ୍ଚିନ୍ତ ନା ସେ ଭିଡ଼ିଓକୁ ଦେଖିବେ। ମୁଁ କହୁଛି, ଏଇଠି ଗୋଟେ ଜଗନ୍ନାଥ ମନ୍ଦିର, ପୁରୀର ସେକେଣ୍ଡ ଜଗନ୍ନାଥ ମନ୍ଦିର ଆସାମରେ ଅଛି କି ଯଦି ଜାଣିଛନ୍ତି ନା, ନେଟ୍ରେ ସର୍ଚ୍ଚ କରି ଦେଖିଦେବେ। ବହୁତ ମସ୍ତ ଭଲ ମନ୍ଦିର ହେଇଛି, କାହିଁକିନା ମୁଁ ସେଠିକି ଦୁଇଥର ଯାଇ, ଥରେ ଯାଇଛି। ମୋ ଫେସବୁକ୍ରେ ସେ ଭିଡ଼ିଓ ତ ନାହିଁ, ଜଗନ୍ନାଥ ମନ୍ଦିର ଜଷ୍ଟ ଫଟୋ ଅଛି। ଆଉ ମୁଁ କେବେ ସେଠିକି, ଏବେ ଖୋଲିଲାଣି ଯେହେତୁ ମନ୍ଦିର, ମୁଁ କେବେ ସେଠିକି ଗଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇଦେବି ଜଗନ୍ନାଥ ମନ୍ଦିରର ଭିଡ଼ିଓ। ଆଉ ଦୁଇଟା ପାର୍କ ଏଠି ଅଛି, ଗୋଟେ ବଡ଼ ୟୁନିଭର୍ସିଟି ଅଛି, ୟୁନିଭର୍ସିଟି ଭିତରେ ଗୋଟେ ପାର୍କ ଅଛି, ଜଗନ୍ନାଥ ମନ୍ଦିର ପାଖରେ ବି ପାର୍କ ଅଛି। ଆଉ ନା ଏଠି ଆସାମରେ ବହୁତ, ମୁଁ ଆସିବା ଆଗରୁ ନା ବହୁତ ଆସାମରେ ଇମ୍ପ୍ରୁଭ୍ ହେଇଯାଇଛି ଆଉ ବହୁତ ବି ଏବେ ଭଲ ଲାଗୁଛି, କାହିଁକିନା ବାହାରେ ଆସାମରେ ରହିବାଟା, ମୁଁ ଯେତେକ ପ୍ଲେସ୍ ବି ଅଛି ଗାଁରୁ କିନ୍ତୁ ବହୁତ ଦୂରରେ ରହିବାଟା ନିଜକୁ ଟିକେ କଷ୍ଟ ହେଉଛି। କିନ୍ତୁ ଆସାମରେ ବହୁତ କଲଚର୍ଟା ଭଲ ଲାଗୁଛି। ଆଉ ତା'ର ଏନି ଟାଇମ୍ ବର୍ଷା।
ଏବେ ତ 2-4 ଦିନ ହେଲା ବହୁତ ଖରା ହେଉଛି, ଓଡ଼ିଶାଠୁ ଅଧିକା ହିଁ ସ୍ପିଡ଼ରେ ଖରା। ଉତ୍ତର ମାନେ ଆସାମର କ'ଣ କି ଥଣ୍ଡା, ପ୍ରାୟ ଟାଇମ୍ ବର୍ଷା। ଆଉ ଆମର ଯେତେବେଳେ ଆମେ ସବୁବେଳେ ପ୍ରାୟ ଟାଇମ୍ ଏଠି କମଳ ୟୁଜ୍ କରିବାକୁ ପଡ଼ିଥାଏ, କାହିଁକିନା ବର୍ଷା ଏନି ଟାଇମ୍ ହୁଏ। ଆଉ ବଡ଼ କମଳ ହିଁ ୟୁଜ୍ ବହୁତ ଦିନ ଯାକେ। ଦେଖି ମୁଁ ଶୀତ ଦିନ ଆସି ସାରିଲା ପରେ ବର୍ଷା ଦିନ ଯାକେ ବହୁତ ଲୋକ ଆମର ସେଠି ନା ବହୁତ ଜଲ୍ଦି ଶୀତ ଦିନ ସରିଯାଏ, ଏଠି ନା ବହୁତ ଡେରି ଯାକେ ଶୀତ ଦିନ ରହିଥାଏ। ରଖୁଛି ଏଠି ମୋ ଭିଡ଼ିଓକୁ। Bye bye, love you all.
ଗୋଟେଇ ଖାଆନ୍ତିନି। ତମେ ହେଇଥିରୁ ଖାଅ ମ୍ୟାଗି। ଏ ତମେ ହେଇଥିରୁ ଖାଅ ମ, ତମେ ତମ ପ୍ଲେଟ୍ରୁ ଖାଉନ ମ୍ୟାଗି। ଧନ, ଏଇ ତୋ ପ୍ଲେଟ୍ ପାଖକୁ ଆଣେ। ହଁ, ଟିକେ ହାଇ କରିଦିଅ। କ'ଣ ଖାଉଛୁ ତୁ? ତୁ କ'ଣ ଖାଉଛୁ ଟିକେ କହିଦେ। କ'ଣ ଖାଉଛୁ? କ'ଣ ଖାଉଛୁ ଟିକେ କହିଦିଅ। କ'ଣ ଖାଉଛ? ହୁଁ, କ'ଣ ଖାଉଛ? କ'ଣ ଖାଉଛ ଟିକେ କୁହ।
ମ୍ୟାଗି।
ମ୍ୟାଗି ତମ ଭଲ ଟେଷ୍ଟି ହେଇଛି ମା? ପେଟ କାହିଁ ଆଉସୁଛ? ଟେଷ୍ଟି ହେଇଛି, ଟେଷ୍ଟି। ହଁ, ଖାଇଦିଅ। ୱାଓ। ବହୁତ ସୁନ୍ଦରରେ ଖାଉଛନ୍ତି ମ୍ୟାଗି ଆମର। ଖାଇଦିଏ ଜଲ୍ଦି ଜଲ୍ଦି, ସମସ୍ତେ ନହେଲେ ଖାଇଦେବେ ତୋର। ମ୍ୟାଗି କେମିତି ଖାଆନ୍ତି? ମ୍ୟାଗି କେମିତି ଖାଆନ୍ତି?
ଦେଖନ୍ତୁ, 4ଟା ହେଲାଣି, ତଥାପି ବି କେତେ ଖରା ହେଇଛି ନା, ଖରା ଯାଉନି। ଆଉ ଦେଖନ୍ତୁ, ପୁରା ବହୁତ ଜୋରେ ଖରା, କେତେ ଜୋରସେ ଖରା ହେଇଛି। 4ଟା ସେ 4:30 କିନ୍ତୁ ହେଲାଣି, କିନ୍ତୁ ଖରା ଯାଇନି। ପୁରା ଏକ୍ସେସ୍ ଟାଣ ଖରା। ଆମର ଯେମିତି ଓଡ଼ିଶାରେ ଖରା ହୁଏ ନା, ସେମିତି ଓଡ଼ିଶାରେ। ଆଉ ଆପଣମାନେ ଦେଖାଉଛି ଗୋଟେ ଗୁଆ ଗଛ, ଦେଖନ୍ତୁ କେମିତିକା ହେଉଛି ଗୁଆ ଗଛ ଏଠି। ଏଇଠି କେତେ ଲମ୍ବା ଦେଖେଇ ଦେଉଛି। ଏଇଟା ତାର ଉପର ସବୁ ମାନେ ପୁରା ଉଞ୍ଚା। ଦେଖନ୍ତୁ କେତେ ଲମ୍ବା ପୁରା ଗୁଆ ଗଛ ଏଇଠି। ତା ମୂଳ, ଏଇଟା ଗୁଆର ମୂଳ। ପୁରା ଏତେ ଏତେ ଲମ୍ବା ଗଛ ହେଇଛି ଆମର ଏଠି। ଆମର ଏଠି ତିନି ଚାରିଟା ଗୁଆ ଗଛ ଲାଗିଛି ନା। ଏଠି ଗୋଟେ ଗୁଆ ଗଛ, ଏଇଟା ତ ସବୁଠୁ ବଡ଼ ଉଞ୍ଚା ହେଇଛି, ପୁରା ନଡ଼ିଆ ଗଛଠୁ ବି ହାଇ ସ୍ପିଡ଼। ବହୁତ ଗୁଆ ଗଛ ଦେଖନ୍ତୁ ଏଠି ଲାଗିଯାଇଛି ପୁରା ଏରିଆ। ଏଠି ଗୁଆର ଏରିଆ।
ତାପରେ ହେଇଠି ଗୋଟେ ଗୁଆ ଗୋଟେ ଅଛି ହେଇଠି।
କେତେ ଗୁଆ ଗଛ ଦେଖନ୍ତୁ। ଦେଖନ୍ତୁ, ଏଠି ଆସାମର ଗୁଆ।
ଆଉ ଆମେ ଯେଉଁଠି ଅଛୁ ନା, ସେଠି ଗୁଆ ପଡ଼ିଥିଲା, ମୁଁ ଗୋଟେଇକି ଆଣିଛି, କାହିଁକିନା ମୁଁ ଗୁଆ ଖାଉନି। ମୁଁ ଜଣଙ୍କ ପାଇଁ ଆଣିକି ରଖୁଛି, ତାଙ୍କୁ ଦେବି ଏଇଟା। ଆଉ ଏଠି ପଡ଼ୁଛି ଯେହେତୁ। ଆଉ ଗୁଆ ଏଠି ଆଙ୍କର କଞ୍ଚା ଗୁଆ ଆଉ ଜଷ୍ଟ ପାନ ଟିକେ ଚୂନ ଲଗେଇକି ଖାଆନ୍ତି। ଆମେ ଯେମିତି ପାନ ଗୁଆ ଖାଉ, ସେମିତି କେହି ଖାଆନ୍ତିନି। ଆଉ ଦେଖନ୍ତୁ, କେଡ଼େ କେଡ଼େ ଗୁଆ ହେଇଛି, ଟିକେ ଦେଖି ଦିଅନ୍ତୁ, କାହିଁକିନା ଗୁଆର ଶେଷ ଟାଇମ୍ ଆସିଗଲାଣି। ଆଉ ଏଇନା ଗୁଆ ଆଉ ପଡ଼ିବନି, ପୁରା ଗଛ ଛୋଟ ଛୋଟ।
ପକେଇବୁନି, ବସି ଆରାମସେ ବସି ଖା। ମଶା, ତୁ ଖା, ତୁ ଆଇସ୍କ୍ରିମ୍ ଖା, ନହେଲେ ପଡ଼ିବ।